ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପଟେ ବାଡ଼ ଦେବା ପାଇଁ ମିଟର ପ୍ରତି 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ଏବେ ଆସ ଦେଖ, ଅର୍ଦ୍ଧବୃତ୍ତାକାର ଜମିର ଗୋଟିଏ ପାର୍ଶ୍ୱ ହେଉଛି ବ୍ୟାସ ଏବଂ ଅନ୍ୟ ପାର୍ଶ୍ୱଟି ହେଉଛି ଏକ ଅର୍ଦ୍ଧବୃତ୍ତ। ବ୍ୟାସ ହେଉଛି 2r, ଅର୍ଦ୍ଧବୃତ୍ତ ହେଉଛି ପାଇ ଆର୍। ତେଣୁ ଆମେ ଲେଖିବା ଯେ ଅର୍ଦ୍ଧବୃତ୍ତାକାର ଜମିର ପରିଧି କେତେ ହେବ ନା ଅର୍ଦ୍ଧବୃତ୍ତ ଯୋଗ ବ୍ୟାସ। ଅର୍ଦ୍ଧବୃତ୍ତ ଅଛି ଆମ ପାଖରେ ପାଇ ଆର୍ ଏବଂ ବ୍ୟାସ ହେଉଛି 2r। ଲେଖିବା ଅର୍ଦ୍ଧ ପରିଧି ଯୋଗ ବ୍ୟାସ, ବ୍ୟାସର ଦୈର୍ଘ୍ୟ ଲେଖିବା। ତେଣୁକରି ଅର୍ଦ୍ଧ ପରିଧି ହେଲା ପାଇ ଆର୍ ଯୋଗ ବ୍ୟାସ ହେଉଛି 2r। ଆମକୁ ଏ ଜାଗାରେ କମନ୍ ନେବାକୁ ହେବ, ଆର୍ ରହିଲା ପାଇ ପ୍ଲସ୍ 2। ପ୍ରଶ୍ନ ଅନୁସାରେ ଆମେ ଲେଖିବା ଯେ ଆମକୁ ଦିଆହେଇଛି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା 216 ଟଙ୍କା ଖର୍ଚ୍ଚ ହେଉଛି ଅର୍ଦ୍ଧବୃତ୍ତାକାର ଜମିର ପରିସୀମାରେ ବାଡ଼ ଦେବା ପାଇଁ। ତେଣୁ ଆମେ ଲେଖିବା R whole into pi plus 2 ସମାନ 216। ପାଇ ଜାଗାରେ ମୂଲ୍ୟ ସ୍ଥାପନ କଲେ 22 ବିଭକ୍ତକ 7, ସରଳ କରିବା। ତାହେଲେ ଆମେ ବର୍ତ୍ତମାନ ପୁଣି ସରଳ କରିବା। ଆର୍ ଆମେ ଲସାଗୁ 7 ନେବା, ଏ ହେବ 22 plus 14 equal to 216। ତାପରେ ପୁଣି ସରଳ କରିବା, R whole into 36 divided by 7 equal to 216। ପୁଣି ଆମେ ଏଇ ଜାଗାରେ ବ୍ୟାସାର୍ଦ୍ଧର ମୂଲ୍ୟ ବାହାର କରିବା। ବ୍ୟାସାର୍ଦ୍ଧରେ କେତେ ଖର୍ଚ୍ଚ ହେଉଛି ବାହାର କରିବା। ବ୍ୟାସାର୍ଦ୍ଧରେ କେତେ ଖର୍ଚ୍ଚ ହେବ? 216 ଇଣ୍ଟୁ 7 ବାଇ 36। ତାକୁ ସରଳ କଲେ ଆମେ ପାଇବା 42। ଅର୍ଥାତ୍ ଆମର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧରେ ଖର୍ଚ୍ଚ ହେଉଛି 42 ଟଙ୍କା। ମନେ ରଖ ପିଲେ, ଆମକୁ ଖର୍ଚ୍ଚ ଦିଆହେଇଛି ଯେ ବ୍ୟାସାର୍ଦ୍ଧରେ ଆମର ଖର୍ଚ୍ଚ ପାଇଲେ କେତେ? 42 ଟଙ୍କା। ସମୁଦାୟ ଅର୍ଦ୍ଧବୃତ୍ତାକାର ଜମିରେ ଖର୍ଚ୍ଚ ଥିଲା 216 ଟଙ୍କା। ଆମେ ବର୍ତ୍ତମାନ ଦେଖିଲେ ବ୍ୟାସାର୍ଦ୍ଧରେ ଖର୍ଚ୍ଚ ହେଉଛି 42 ଟଙ୍କା। ତେଣୁ ବ୍ୟାସରେ କେତେ ହେବ? ତାର 2 ଗୁଣା ହେବ। ବ୍ୟାସ ଇକ୍ୱାଲ୍ ଟୁ 2r ଆମେ ଜାଣିଛୁ। ତେଣୁକରି ଆମେ ବ୍ୟାସରେ ଖର୍ଚ୍ଚ ହିସାବ କରିବା। ବ୍ୟାସରେ କେତେ ଖର୍ଚ୍ଚ ହେଉଛି ନା 42 ଇଣ୍ଟୁ 2 ସମାନ 84 ଟଙ୍କା। ତାହେଲେ ଆମକୁ ବ୍ୟାସର ଦୈର୍ଘ୍ୟ ବାହାର କରିବାର ଅଛି। ତେଣୁ ଆମେ ଦେଖିବା ପ୍ରତି ମିଟର କେତେ ଖର୍ଚ୍ଚ ହେଉଛି ନା 1 ମିଟରକୁ ହେଉଛି 75 ପଇସା, କିନ୍ତୁ ବ୍ୟାସରେ ଖର୍ଚ୍ଚ ହୋଇଛି କେତେ? 84 ଟଙ୍କା। ତେଣୁ ଆମେ ଯେତେବେଳେ ବ୍ୟାସର ଦୈର୍ଘ୍ୟ ବାହାର କରିବା, ଲେଖିବା ଯେ ସମୁଦାୟ ବ୍ୟାସରେ କେତେ ଖର୍ଚ୍ଚ ହେଉଛି ଡିଭାଇଡେଡ଼ ବାଇ ମିଟରକୁ କେତେ ଖର୍ଚ୍ଚ ହେଉଛି। ବ୍ୟାସରେ ଖର୍ଚ୍ଚ ହେଉଛି 84 ଟଙ୍କା ଏବଂ ମିଟର ପ୍ରତି ଖର୍ଚ୍ଚ ହେଉଛି 75 ପଇସା। ତେଣୁ ବ୍ୟାସର ଦୈର୍ଘ୍ୟ ହେବ 84 ଟଙ୍କା ଡିଭାଇଡେଡ଼ ବାଇ 3/4 ଟଙ୍କା। ଏଠାରେ ଆମେ 75 ପଇସାକୁ ଟଙ୍କାରେ ପ୍ରକାଶ କଲେ 75 ପଇସା ସମାନ 75 ଡିଭାଇଡେଡ଼ ବାଇ 100 ସମାନ 3/4 ଟଙ୍କା। ତାକୁ ପୁଣି ଆମେ ସରଳ କରିବା। ସରଳ କଲେ ପାଇବା 84 into 4/3 equal to ମିଳିବ ଆମକୁ, 3ରେ କଟିଯିବ ଇଏ, କେତେ ହେବ? 3 ଦୁଗୁଣେ 6, 3 ଅଷ୍ଟା 24। ମିଳିଯିବ ଆମକୁ ଉତ୍ତର କେତେ ମିଳିବ? ଗୁଣନ କର, 28 ଗୁଣନ 4 କେତେ ହେବ? 112, 112 ଟଙ୍କା। ତାହେଲେ ବ୍ୟାସରେ ବାଡ଼ ଦେବା ପାଇଁ ଆମର ଖର୍ଚ୍ଚ ହେବ 112 ଟଙ୍କା।
21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଆମେ ଏବେ ଏହି ପ୍ରଶ୍ନଟିର ସମାଧାନ କରି ଦେଖିବା। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେଣ୍ଟିମିଟର, ତେଣୁ ଆମେ ଲେଖିବା r equal to 21 centimeter ଏବଂ ବୃତ୍ତକଳାର ପରିସୀମାର ସୂତ୍ର ହେଉଛି L plus 2R, ଯେଉଁଠି L ହେଉଛି ଚାପର ଦୈର୍ଘ୍ୟ, L plus 2R, L ହେଉଛି ଚାପର ଦୈର୍ଘ୍ୟ। ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମାକୁ ଆମେ ଲେଖିବା ଯେ L plus 2R equal to 64 centimeter। L ଅର୍ଥାତ୍ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି theta divided by 360 into 2 pi r plus ଆମେ ଲେଖିବା 2r equal to 64। ଏବେ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେଣ୍ଟିମିଟର, ତେଣୁ ଆମେ ଏବେ ତାର ମୂଲ୍ୟ ସ୍ଥାପନ କରିବା। 2 ଇଣ୍ଟୁ ପାଇର ମୂଲ୍ୟ ଲେଖିଲେ 22 by 7 into r, ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 centimeter plus 2 into r ର ଦୈର୍ଘ୍ୟ 21 equal to 64। ଏବେ ଆମେ ସରଳ କରିବା। ସରଳ କଲେ ଆମେ ପାଇବା theta by 360 into 132 plus 42 equal to 64, or ଆମେ ପାଇବା theta by 360 into 132 equal to 64 minus 42 equal to 22। ପୁଣି ସରଳ କରିବା, theta equal to 22 into 360 divided by 132। ସରଳ କଲେ ଆମେ ପାଇବା ତାର ମୂଲ୍ୟ 60 ଡିଗ୍ରୀ। ତେଣୁ ଆମେ ପାଇଲେ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ।